ନମସ୍କାର। ନବୋଦୟ ପରୀକ୍ଷା ସରିଯାଇଛି। ପିଲାମାନେ କ'ଣ କରିଛ, କିଏ କେତେ ମାର୍କ ରଖିଛ, ଜାଣି ପାରିଥିବ ନିଶ୍ଚୟ। ଏବେ ସିଲେକ୍ସନ୍ ହେବା କେମିତି, ଆସନ୍ତୁ ଏହି ଭିଡ଼ିଓରେ ଦେଖିବା। ହଁ, ସିଲେକ୍ସନ୍ ପ୍ରୋସେସ୍ ତ ଦେଖିବା ନିଶ୍ଚୟ, ତା ଆଗରୁ ଗୋଟେ ଲାଇକ୍ ଟେ କରିଦେବ। ଆଉ ଯଦି ସବସ୍କ୍ରାଇବ୍ କରିନାହ, ତେବେ ସବସ୍କ୍ରାଇବ୍ କରିଦେବ। କ'ଣ ପାଇଁ ନା ମୁଁ ଯେତେବେଳେ ବି କିଛି ଅପଲୋଡ଼ କରିବି, ସର୍ବପ୍ରଥମେ ଦେଖିପାରିବ। ଆସନ୍ତୁ ଦେଖିବା ସିଲେକ୍ସନ୍ ପ୍ରୋସେସ୍। ସର୍ବପ୍ରଥମେ ତୁମମାନଙ୍କୁ ପରୀକ୍ଷାରେ ପାସ୍ କରିବା ପାଇଁ ପଡ଼ିବ। ତାପରେ ଆସନ୍ତୁ ଦେଖିବା କଟ୍ ଅଫ୍ ମାର୍କ କେତେ ରହୁଛି। ଏଟା ଦେଖନ୍ତୁ, ଜେନେରାଲ କାଟେଗୋରୀକୁ ମୁଁ ନେଇଛି 92ରୁ 95, ଉଭୟ ଗାର୍ଲସ ଏବଂ ବଏଜ୍ ପାଇଁ। ସେଇଭଳି OBC 82ରୁ 90, ଏସ୍ଟିକୁ 78ରୁ 85, ଏସ୍ସିକୁ 80ରୁ 87। କ'ଣ ପାଇଁ ଏଇଭଳି ନେଇଛି, ତାହା ମୁଁ ସଂକ୍ଷେପରେ ଟିକେ ଆପଣମାନଙ୍କୁ ବୁଝାଇଦେବି। ଦେଖନ୍ତୁ, ଯେଉଁଟାକି ଜେନେରାଲ ପିଲାମାନଙ୍କ ପାଇଁ କୌଣସି ସଂରକ୍ଷିତ ଆସନ ନାହିଁ। ଏହା ତ ଆମେ ଜାଣିଛେ, ଜେନେରାଲ ପିଲାମାନଙ୍କର କୌଣସି ସଂରକ୍ଷିତ ଆସନ ନାହିଁ। ସେଥିପାଇଁ ଯଦି OBC ପିଲା କି ST ପିଲା କି SC ପିଲା ଯଦି ଜେନେରାଲ ପିଲାରୁ ଯଦି ଅଧିକ ମାର୍କ ରଖନ୍ତି, ତାହେଲେ ସେଇ ସିଟ୍, ସେଇ ଓପନ୍ ସିଟ୍ଟା ଏଇ OBC ପିଲାମାନେ ହିଁ, OBC, ST, SC ଯିଏ ବି ଭଲ କରିଥିବ, ସେ ପିଲା ମାଡ଼ି ବସିବ। ଏ ପିଲା ସେ ଜାଗାରେ ପାଇପାରିବ ନାହିଁ। ସେଇଥିପାଇଁ ତାଙ୍କର ସବୁବେଳେ କଟଅଫ୍ଟା ହାଇ ରୁହେ। ଆଉ OBC ପିଲା ଯେଉଁ ପିଲାମାନେ ଭଲ କରନ୍ତି, ସେମାନେ ଆମର ଏଇ ଯେଉଁ ଓପନ୍ ସିଟ୍ ରହିଲା, ଯେଉଁଥିରେ କି ଜେନେରାଲ ପିଲାମାନେ କି OBC, ST, SC ସବୁ ପିଲାମାନେ ଯାଇପାରିବେ, ଯିଏ ଭଲ କରିବ ସିଏ ସେଇ ସିଟ୍ ନେଇପାରିବ। ଯେଉଁଟାକି ମୁଁ 90 ପାଖାପାଖି ଯେଉଁ ନମ୍ବର ପିଲା ରଖିବ, ସେଇମାନଙ୍କ କଥା କହୁଛି। ଆଉ 82 ଯେଉଁମାନେ, 82, 85 ଭିତରେ ଯେଉଁମାନେ ରଖିବେ, ସେମାନେ ଆମର OBC quota ସିଟ୍ରେ ଚାନ୍ସ ପାଇପାରିବେ। ST ବି ସେଇଭଳି, ଯିଏ 85ରୁ ଅଧିକ ରଖୁଛି, ସେ ଏଇ ଓପନ୍ ସିଟ୍ରେ ସ୍ଥାନ ପାଇଯିବ, ଓପନ୍ ସିଟ୍ରେ ସ୍ଥାନ ପାଇଯିବ। ଆଉ ଯିଏ 78ରୁ 83 ଭିତରେ ରଖୁଛି, ସେ କୋଟା ସିଟ୍ରେ ଚାନ୍ସ ପାଇଯିବ। ଏସ୍ସିର ବି ସେଇ ଅବସ୍ଥା, ଯିଏ ଭଲ କରିବ, 85ରୁ 87 ଭିତରେ ରଖିବ, ସେ ଓପନ୍ ସିଟ୍ରେ ଚାନ୍ସ ପାଇଯିବ। ଆଉ ଯିଏ 80ରୁ 83, 82 ଭିତରେ ରହିବ, ସିଏ କୋଟା ସିଟ୍ରେ ଚାନ୍ସ ପାଇଯିବ। ଆଉ ହ୍ୟାଣ୍ଡିକ୍ୟାପ୍ ମାନଙ୍କ ପାଇଁ ସେମାନେ ପାସ୍ କରିବା ଦରକାର। ଆଉ ତାଙ୍କ ଭିତରେ କେତେ ଜଣ ଅଛନ୍ତି, ସେ ହିସାବରେ ସେଇଟା ଡିପେଣ୍ଡ କରେ। ମେ ବି 75+ ଦରକାର। ଆଉ ତାଙ୍କ ପାଇଁ ତିନୋଟି ଆସନ ସଂରକ୍ଷିତ, ଯେଉଁଟାକି ସେ ସିଟ୍ କେହି ନେଇପାରିବେ ନାହିଁ। ଏତିକି ତ ବୁଝିଗଲେ। ତାପରେ ଆଉ ଗୋଟେ କଥା ମନେ ରଖନ୍ତୁ, ପ୍ରତ୍ୟେକ ଜିଲ୍ଲାରେ ଗାର୍ଲସମାନଙ୍କ ପାଇଁ ଆସନ ଟିକେ କମ୍। ତେଣୁକରି ଗାର୍ଲସ ମାନେ ଟିକେ ଭଲ, ତାଙ୍କର କଟଅଫ୍ ହାଇ ଯିବ ନିହାତି। ମାନେ ବଏଜରୁ ଗାର୍ଲସ ମାନଙ୍କର କଟଅଫ୍ ହାଇ ଯିବ, ଏଇଟା ମନେ ରଖନ୍ତୁ। କ'ଣ ପାଇଁ ନା ଗାର୍ଲସ ମାନଙ୍କର ସିଟ୍ କମ୍। ଗୋଟିଏ ଜିଲ୍ଲାରେ କେବଳ 28ଟି ସିଟ୍ ଗାର୍ଲସମାନଙ୍କ ପାଇଁ। ଏଇଟାକୁ ମନେ ରଖନ୍ତୁ। ଯଦି ଝିଅମାନେ ଭଲ କରିଥିବେ, ତାହେଲେ ସିଲେକ୍ସନ୍ ହେଇପାରିବେ। 90+ ଦରକାର ଝିଅମାନଙ୍କ ପାଇଁ। OBC କି ଜେନେରାଲ ପିଲା କଥା ମୁଁ କହୁଛି। ST, SC ଟିକେ କମ୍ ହେଲେ ବି ଚାଲିବ। 90+ ଦରକାର ଗାର୍ଲସମାନଙ୍କ ପାଇଁ, ନହେଲେ ଚାନ୍ସ ମିଳିବ ନାହିଁ। କେଉଁଥିପାଇଁ ନା ST, ସରି, ଗାର୍ଲସମାନଙ୍କ ପାଇଁ ପ୍ରତ୍ୟେକ ଜିଲ୍ଲାରେ 80ଟି ହିଁ ସିଟ୍ ଥାଏ ଆଉ 52ଟି ସିଟ୍ ପୁଅମାନଙ୍କ ପାଇଁ ଥାଏ। ତେଣୁକରି ଯେଉଁ ସାର୍ମାନେ କହୁଛନ୍ତି ଯେ ଦେଖୁଥିବେ, ଯେଉଁ କଟ୍ ଅଫ୍ ମାର୍କ ଥିବ, ବଏଜ୍ ଥିବ 90 ତ ଲେଡ଼ିଜ୍ ଥିବ 88, ସେଇଟା ଭୁଲ। ସେ ପ୍ରୋସେସଟା ସମ୍ପୂର୍ଣ୍ଣ ଭୁଲ। କ'ଣ ପାଇଁ ନା ଆପଣମାନେ ଚିନ୍ତା କରନ୍ତୁ, ଯେଉଁଠି 28ଟା ସିଟ୍, ଆଜିକାଲି ଯୁଗରେ ପ୍ରାୟତଃ ଝିଅ ଛୁଆ, ଗାର୍ଲସ ମାନେ ହିଁ ଭଲ ପାଠ ପଢ଼ୁଛନ୍ତି, ପୁଅ ଛୁଆ କମ୍। ତେଣୁକରି ସେ ଦୃଷ୍ଟିରୁ ଆମେ ଯଦି ଦେଖିବା, ଝିଅମାନଙ୍କର ଅଧିକ କଟଅଫ୍ ଯିବ, ପୁଅମାନଙ୍କର କମ୍ କଟଅଫ୍ ଯିବ। ତାପରେ ସଂରକ୍ଷିତ ଆସନ ପ୍ରତ୍ୟେକ ଜିଲ୍ଲା ପାଇଁ ଅଲଗା ଅଲଗା ରହିବ, ଯେଉଁଟାକି ମୁଁ ଉଦାହରଣ ସ୍ୱରୂପ ମୟୂରଭଞ୍ଜ ଜିଲ୍ଲା ଏବଂ କଟକ ଜିଲ୍ଲାକୁ କମ୍ପେୟାର କରିଛି। ଆସନ୍ତୁ ଟିକେ ଦେଖିଦେବା। ଏଇଟା ଦେଖନ୍ତୁ, MBJ ସର୍ଟରେ ଲେଖିଛି, ଯେଉଁଟାକି ମୟୂରଭଞ୍ଜ। ଓପନ୍ ସିଟ୍ ହେଉଛି 23ଟା, 23। ତାହା ବି ଦେଖାଉଛି। ଏଇଟା ଦେଖନ୍ତୁ, ଓପନ୍ ସିଟ୍ ତିନିଟା ଅଛି। ଟିକେ ହିସାବ କରିବେ। ଏଇଟା ଓପନ୍ ସିଟ୍ ତିନୋଟା। ତାପରେ ଏସିର କୋଟା ସିଟ୍ ଦେଖନ୍ତୁ, ଏଇଠି ଅଛି ତିନୋଟି। ଏଇଟା କି ଯେଉଁଟାକି ସହର ପିଲା ମଧ୍ୟ ଯାଇପାରିବେ ଆଉ ଗାଉଁଲି ପିଲା ମଧ୍ୟ ଯାଇପାରିବେ। ଏଇ ଓପନ୍ ସିଟ୍ରେ ମଧ୍ୟ ସେୟା, ସହର ପିଲା ଯାଇପାରିବେ, ଗାଉଁଲି ପିଲା ମଧ୍ୟ ଯାଇପାରିବେ। ତାପରେ ଦେଖନ୍ତୁ, ଏଇଟା ହେଉଛି ହ୍ୟାଣ୍ଡିକ୍ୟାପ୍, ଯେଉଁଟାକି ତିନୋଟି। ଏଇଟା କେବଳ ହ୍ୟାଣ୍ଡିକ୍ୟାପ୍ ପିଲାମାନଙ୍କ ପାଇଁ, ଯେଉଁଟାକି ଗାଁ ପିଲା ମଧ୍ୟ ଆଉ ସହରିଆ ପିଲାମାନେ ମଧ୍ୟ ଯାଇପାରିବେ। ଏଠି କୌଣସି କେବଳ ଏଠି ହ୍ୟାଣ୍ଡିକ୍ୟାପ୍ କୋଟା, ଏଠି କୌଣସି OBC, ST କି ଜେନେରାଲ କିଛି ନାହିଁ। ଏଇଟା ଦେଖନ୍ତୁ, ଗୋଟେ ପାଞ୍ଚଟି ସିଟ୍ ଯେଉଁଟାକି OBC ମାନଙ୍କ ପାଇଁ ଅଛି। ଏଇଟା ପାଞ୍ଚଟି ସିଟ୍ OBC ମାନଙ୍କ ପାଇଁ। ଏଇଟା ଦେଖନ୍ତୁ, ST ମାନଙ୍କ ପାଇଁ ସାତଟି ଏଠି ଦେଇଛି, ସାତଟି, ଯେଉଁଟାକି ଗାଁ ପିଲା ଏବଂ ବଜାର ପିଲା ଯାଇପାରିବେ। ଏଠି ଗାଁ ପିଲା ପଶିପାରିବେ, ବଜାର ପିଲା ମଧ୍ୟ ପଶିପାରିବେ। ରୁରାଲ ଏବଂ ଅର୍ବାନ ଦୁଇଟା ଯାକ ପିଲା ଏଠି ଯାଇପାରିବେ। ଆଉ ଦେଖନ୍ତୁ, ଲେଖା ହେଇଛି ରୁରାଲ ଓପନ୍ ସିଟ୍, ଯେଉଁଟାକି ଜେନେରାଲ ପିଲା, OBC ପିଲା ଏବଂ ST ପିଲା, SC ପିଲା, ଯେଉଁଟାକି ଆମେ ଯଦି କହିପାରିବେ ଓପନ୍ ସିଟ୍। ଏଇଠି କେବଳ ଗାଉଁଲି ପିଲା ପ୍ରତ୍ୟେକ କାଟାଗୋରୀରୁ ଯାଇପାରିବେ। ଏଇଟା ତ ବୁଝିଗଲେ। ତାପରେ ଯିବା, ସେ ଓପନ୍ କାଟାଗୋରୀ ଅଛି। ଦେଖନ୍ତୁ, ଏଠି 14 ଅଛି, ଇଏ 14, ଇଏ 3, 17। ତାପରେ ଆହୁରି ଅଛି, ଦେଖେଇବି। ତାପରେ ଦେଖନ୍ତୁ, 9ଟା ହେଉଛି ଏଟା SC ପାଇଁ କୋଟା ସିଟ୍।
ନଅଟି ସିଟ୍ SC quota seat. ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର ରୁରାଲ OBC quota seat 16ଟି ଅଛି। ପୁଣି ଆସିଲା ଦେଖନ୍ତୁ ST, ST quota seat 21ଟି। ଏଇଭଳି ସବୁ ସିଟ୍କୁ ମିଶାଇ ଏଇଟାକୁ ତିଆରି କରିଛି, ଯେଉଁଟାକି ଓପନ୍ ସିଟ୍ ହେଉଛି, ଯେଉଁଟାକି ଗାଁ ପିଲା ଏବଂ ବଜାର ପିଲା ଉଭୟ ଯାଇପାରିବେ, 23ଟି ସିଟ୍ ଅଛି। ଆଉ ଯେଉଁଟାକି କେବଳ ଗାଁ ପିଲା 21ଟି ସିଟ୍ ଅଛି। OBC କେବଳ ଗାଁ ପିଲା 21ଟି ସିଟ୍ ଅଛି। SC କେବଳ ଗାଁ ପିଲା 12ଟି ସିଟ୍ ଅଛି। ହ୍ୟାଣ୍ଡିକ୍ୟାପ୍ ତିନୋଟି। ଆଉ କୋଟା ଯଦି ଆମେ ହିସାବ କରିବା, ଟୋଟାଲ୍ ଅଛି 57ଟି। ଏଇଟା ହେଉଛି ଆମର ମୟୂରଭଞ୍ଜର। ଆସନ୍ତୁ ଦେଖିବା କଟକର। କଟକର ସେହିପରି ST quota seat କେବଳ ପାଞ୍ଚଟା। ଏଇଠି ଆପଣମାନେ କନଫ୍ୟୁଜ୍ ହେଉଥିବ, କ'ଣ ପାଇଁ କଟକରେ ପାଞ୍ଚଟା। ଦେଖନ୍ତୁ, ଜିଲ୍ଲାରେ ଲୋକ ମାନେ କେଉଁ କ୍ୟାଟେଗୋରୀର କେତେ ବସବାସ କରନ୍ତି, ସେ ହିସାବରେ ପ୍ରାୟତଃ କୋଟା ସିଲେକ୍ସନ୍ ହୋଇଥାଏ। ସେଇଥିପାଇଁ କଟକରେ ଯେହେତୁ ଆଦିବାସୀ କମ୍, ସେଇଥିପାଇଁ ପାଞ୍ଚଟି ସିଟ୍ ଅଛି। ଆଉ SC ଦେଖନ୍ତୁ 15ଟା ଅଛି, ଯେଉଁଟାକି ଆମ ମୟୂରଭଞ୍ଜରେ ଦେଖନ୍ତୁ 12ଟା ଅଛି। ହ୍ୟାଣ୍ଡିକ୍ୟାପ୍ ତିନୋଟି ଅଛି। OBC ମଧ୍ୟ ଏଠି 21ଟା ଅଛି ଓ ମୟୂରଭଞ୍ଜରେ ମଧ୍ୟ 21ଟି। ଏଠି ଦେଖନ୍ତୁ, ଟୋଟାଲ୍ କୋଟା ସିଟ୍ ହେଉଛି ଆମର 44ଟା ଆଉ ଓପନ୍ ସିଟ୍ ହେଉଛି 36ଟା, ଯେଉଁଟାକି ଗାଁ ପିଲା ଯାଇପାରିବେ ପ୍ଲସ୍ ବଜାର ପିଲା ଯାଇପାରିବେ। ଏତିକିରେ ପ୍ରାୟତଃ ଆପଣମାନେ ଜାଣିସାରିଥିବେ ଯେ ସବୁ ଜିଲ୍ଲା ପାଇଁ ଅଲଗା ଅଲଗା ରହିଛି। ଆପଣମାନେ କେଉଁ ଜିଲ୍ଲାର କମେଣ୍ଟ କରିବେ। ମୁଁ ଅନ୍ୟ ଜିଲ୍ଲାମାନଙ୍କର ମଧ୍ୟ କେଉଁ କେଉଁ ଜିଲ୍ଲାର କେତେ ସିଟ୍ ଆପଣମାନଙ୍କୁ କହିବି, ଆଉ ସେଇ ହିସାବରେ ଆପଣମାନେ ଜାଣିପାରିବେ ଯେ ଆପଣଙ୍କ ପିଲା କି ଆପଣ ନିଜେ ସିଲେକ୍ସନ୍ ହେବେ କି ନ ହେବେ। ରହୁଛି, ଜୟ ଜଗନ୍ନାଥ।